ବ୍ୟାଙ୍କ ଯିବା, ବ୍ୟାଙ୍କ କାମ ଅଛି, କରିଦେଇକି ଯିବା।
ନା, so beautiful, so elegant, just looking like a wow.
Oh my God! Oh my God!
Ready, ପୁରା ରେଡି।
ଗାଇସ୍, ଆମର ଆଗରେ ଆମ ସାର୍ ଆସୁଛନ୍ତି, ଆମର ରିଟେଲ ସାର୍। ଏଇନା ମାମା ଯିବ ଯିବ। ସାର୍ ଆମକୁ ଚିହ୍ନି ନେଲେ।
ଆପଣ ପଳେଇଲେ, ଆପଣଙ୍କ ପାଖକୁ ଆମେ ଆସୁ, ଆପଣ ପଳଉଛନ୍ତି।
ଯାଇଥିଲ କଲେଜ ଯାଇଥିଲ?
ନା।
ଆଉ?
ନା।
ଆମେ ଘରୁ ଆସିଛୁ।
ତମ ଘରେ ଆଗକୁ?
ହଁ, ଘର ଆଗକୁ।
କୋଉଠି?
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲରେ welcome କରୁଛି ମୁଁ ପ୍ରାଚୀ। ତ ଗାଇଜ୍, ଆପଣମାନେ ଆମର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଯାଇକି ଆମର ଜଣେ ସବସ୍କ୍ରାଇବର ଆଇଥିଲେ, ଝୁମକା ଭଉଣୀ। ତ ସିଏ ଆମ ନାଗି ଗୋଟେ ଗିଫ୍ଟ ଆଣିଥିଲେ, ଯିଏକି ଆମ ଫଟୋ ଫ୍ରେମ୍ କରିକି ଆଣିଥିଲେ। ତ ସେ ଫଟୋ ଫ୍ରେମ୍ଟା ଦେଖିପାରୁଥିବେ, ଭାଙ୍ଗି ଯାଇଥିଲା।
ସେ ବି ବହୁତ ମନ ଦୁଃଖ କରିଥିଲେ, ଆମେ ବି ବହୁତ ମନ ଦୁଃଖ କରିଥିଲୁ।
ତ ଯେହେତୁ ଫାଟି ଯାଇଥିଲା, ମାନେ ବହୁତ ଇମୋସନାଲ ହେଇଯାଇଥିଲେ ଫଟୋକୁ। ହଁ, ଯୋଡ଼ିକି ଅଛି ବି ତାଙ୍କର ମାନେ ଫଟୋରେ। ତ ଆମ ଫଟୋଟା କେତେ ସୁନ୍ଦର କରିକି ଆଣିଛନ୍ତି। ତ ସେଥିପାଇଁ ଆମେ ଯାଉଛୁ ଏବେ ଯେ ମୁଁ ଆମ ଛକକୁ। ତ ଛକରେ ଯାଇକି
କାଚ ଲଗେଇକି ନେଇକି ଆସିବି।
କାଚ ଲଗେଇକି ନେଇକି ଆସିବୁ। ତ ଚାଲ, ସେଠି କ'ଣ ହେଉଛି କ'ଣ ନାହିଁ, ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲ। ଗାଇସ୍, ଆମର ଆଗରେ ଆମ ସାର୍ ଆସୁଛନ୍ତି, ଆମର ରିଟେଲ ସାର୍। ଏଇନା ମାମା ଯିବ ଯିବ। ସାର୍ ଆମକୁ ଚିହ୍ନି ନେଲେ।
ଆପଣ ପଳେଇଲେ, ଆପଣଙ୍କ ପାଖକୁ ଆମେ ଆସୁ, ଆପଣ ପଳଉଛନ୍ତି।
ଯାଇଥିଲ କଲେଜ ଯାଇଥିଲ?
ନା।
ଆଉ?
ନା।
ଆମେ ଘରୁ ଆସିଛୁ।
ତମ ଘରେ ଆଗକୁ?
ହଁ, ଘର ଆଗକୁ।
କୋଉଠି? ଝାଟିଆ ପାଖର?
ନା, ଏପଟଟା।
ତା ନାଁ କଣ ଭୁଲି
ମୋ ନାଁ ପା ରସନା।
ହଁ।
ରସନା।
ତୋ କଣ?
ସରିତା, ସରିତା।
ମୋ ନାଁ ସରିତା।
ତା ନାଁ ସରିତା, ମୋ ନାଁ ରସନା।
ସରିତା, ତୋ ନାଁ କଣ?
ନା, ରସନା, ରସନା, ଜସ୍ନା ନୁହଁ, ରସନା।
ନା, ତା ପୂର୍ବ ବର୍ଷ ପଢୁଥିଲ ନାଇଁ କି?
ହଁ।
ସେ ନାଁ ଭୁଲିଲେଣି। ଆଉ କୋଉଠି ପଢୁଛ କୋଉଠି କି?
ଆମେ ସିମୁଳିଆରେ ପଢୁଥିଲୁ, ପଢିକି ଏବେ ଘରେ ରହୁଛୁ।
ପ୍ଲସ୍ ଟୁ ହେଲା?
ହଁ।
ହେଲା ନା, ଭୁଲିଗଲି ଆଉ।
ହଁ, ଠିକ ଅଛି।
ଆଉ ପୁରା ନମିତା ଆଉ।
ହଁ।
ଏଇ ଯେ ଏତେ ବର୍ଷ ପରେ ସାର୍ଙ୍କ ସହିତ ଦେଖା ହେଲା। ଇଏ ହେଉଛନ୍ତି ଆମର ରିଟେଲ ସାର୍, ବହୁତ ଭଲ ସାର୍। ମୋର ସବୁଠୁ ରିଟେଲରେ ଭଲ ହିଁ ମାର୍କ ରହିଥିଲା।
ମୋର ବି ବହୁତ ଭଲ ମାର୍କ ଥିଲା।
ବହୁତ ଭଲ ହିଁ ମାର୍କ ରହିଥିଲା ରିଟେଲରେ, ଓ ପୁରା ଅଲଗା ପ୍ରକାର। ତ ଗାଇସ୍, ଚାଲ ଯିବା, ଆମ ଛକ ପାଖାପାଖି ହେଇଗଲୁଣୁ। ତ ସେଠି ଗଲେ ଆପଣମାନଙ୍କୁ ଦେଖେଇବୁ, ତ ଫଟୋ ଫ୍ରେମ୍ଟା ସଜେଇକି ଆଣିବୁ। ଚାଲ ଗାଇସ୍, ଆମେ ଏବେ ଷ୍ଟୁଡ଼ିଓରେ ଆସି ପହଞ୍ଚିଗଲୁ। ତ ମାମା ଯିବ ଏବେ ଷ୍ଟୁଡ଼ିଓକୁ। ଏଇନା ଲଗେଇଦେବେ।
The next day.
ତ ଗାଇସ୍ ଦେଖ, ମାମା ମୋତେ ଗାଳି ଦେଇ ପଳଉଛି। ଆମେ ଆସିଥିଲୁ ଷ୍ଟୁଡ଼ିଓ, ତ ଆମର ଷ୍ଟୁଡ଼ିଓ ବନ୍ଦ ଅଛି, ତ ସେଥିପାଇଁ ଆମେ ପଳେଇ ଯାଉଛୁ, ମାମା ମୁଁ ଦୁଇ ଜଣ। କାହିଁକିନା ଆମର ଷ୍ଟୁଡ଼ିଓଟା ବନ୍ଦ ଅଛି, ସେଥିପାଇଁ ଆମେ ପଳେଇ ଯାଉଛୁ, ଏବେ ଆଉ ରହିବୁନୁ।
ତ ଗାଇସ୍, 4ଟା ବାଜିଲାଣି, ଘରକୁ ଯିବାର ଅଛି କି ନା? ଇଏ ଖାଲି ରାସ୍ତାରେ କହୁଛି, ଖାଲି ଭିଡ଼ିଓ କରି, ଭିଡିଓ ଭିଡିଓ, ହିଁ ପାଗଳ ହେଇଗଲା।
ହଁ, ସିଏ ଭିଡ଼ିଓ
हम तो छोटे लोग हैं, हम तो सिर्फ वीडियो ही बना सकते हैं।
କରୁଛି ନା, ମୁଁ ଖାଲି ପାଗଳା ହଉଛି। ମୁଁ ଭିଡ଼ିଓ ପାଗଳା, ସେ ପାଗଳା ହଉଛି ନା। ତ କ'ଣ ପାଇଁ ଆମେ ଆସିଥିଲୁ? ଏ ଖୋଲିଲେ ନା କ'ଣ? ତ ଷ୍ଟୁଡ଼ିଓଟା ବନ୍ଦ ଅଛି, ତ ସେଥିପାଇଁ ଆମେ ପଳେଇ ଆସିନୁ। ପୁଣି ଷ୍ଟୁଡ଼ିଓ ଖୋଲା ହେଲେ ଆସିକି ଯାଇକି ନବୁ।
ତ କାଲିକି ଆସିତେ ପଡ଼େ ଫେର ଥରେ ଚାଲି ଚାଲି। ଆଉ କ'ଣ କରିବା, କେତେ କଷ୍ଟ। ଆମ ଏଇ କଷ୍ଟକୁ କିଏ ନବ ଅଧେ? ତ ଗାଇସ୍, ଫଲୋ କର ଆମକୁ ଯିଏ ଆମ କଷ୍ଟ ନେବା ପାଇଁ ଚାହୁଁଛୁ। ସରି, ସବସ୍କ୍ରାଇବ୍ କର ଯିଏ ଆମ କଷ୍ଟକୁ ନେବା ପାଇଁ ଚାହୁଁଛି। No.
ତ ଗାଇସ୍, ଆପଣମାନେ ଯେଉଁ ଭିଡ଼ିଓରେ ଦେଖିଲେନି ନା, ମୁଁ ଭିଡ଼ିଓଟାକୁ ବନ୍ଦ କରିଦେଲି, ତାଙ୍କ ଆବାଜଟା ଏତେ କିଛି ଶୁଭିଲାନି। ତ ସେ ଯେଉଁ ବୋହୁଟା ମାନେ ସେ ମାଉସୀ ଜଣେ ହେବେ, ଏଇପଟ କ୍ଲିୟର ଆସୁଛି।
ମାଉସୀ ଜଣେ ଯୋଉ
ତ ସେ କ'ଣ କହିଗଲେ ନା, ମାନେ ଆମେ ଭିଡ଼ିଓ କରୁଛୁ।
କ'ଣ କହିଲେ? ଆଉ କୋଉଠି ଜାଗା ମିଳୁନି ଭିଡିଓ ଫଟୋ
ଫଟୋ ଉଠିବା ପାଇଁ। ଆମେ କିନ୍ତୁ ଫଟୋ ଉଠାଉଥିଲୁ ନା, ଆମେ କ'ଣ କରୁଥିଲେ? ଭିଡ଼ିଓ ଦେଖନ୍ତୁ guys।
କରୁଥିଲେ। ସେ କିନ୍ତୁ ଆମେ କିଛି କରୁନୁ, କିଛି ବି କହିପାରୁ, କାରଣ ସେ ବାଇକରେ ଯାଉଥିଲେ, ଆମେ ଚାଲି ଚାଲି ଆସୁଛୁ।
ତ ସେଥିପାଇଁ ଆମେ ତ ତାଙ୍କୁ କିଛି କହିପାରିଲୁନି, ମାନେ ଶୁଭିଲାନି, ସେ ପଳେଇଗଲେ। ଭଲ ବି କହିଛନ୍ତି।
ମାଉସୀ ବି ବହୁତ ଭଲ କଥା।
ସେ ବୁଝି ବି ପାରିଲେ, ସେ ଜାଣି ପାରିନାହାନ୍ତି। ଆଉ ଆପଣ ଆମେ ମାନେ ଭିଡ଼ିଓ ନ କଲେ ଆପଣମାନେ କେମିତି ଦେଖିବେ? ଆମର ତ ଏଇଟା ରେଗୁଲାର ଡ୍ୟୁଟି, ସେଥିପାଇଁ ଆମେ କରିବାକୁ ପଡୁଛି। ଭଲ କଥା, ଚାଲ।
ଚାଲ ଗାଇସ୍, ମୁଁ ଭିଡିଓ କରୁଛି ବୋଲିକି ମାମା, ମୁଁ ଆମେ ଦି ଜଣ
ଆମେ ଦି ଜଣ ଯାଉଥିଲେ ଯୋଉ ଭଳିଆ ସିଏ
ଦେଖ ଗାଇସ୍, ସେଇଠି ଯୋଉ କୁକୁର ଦିଟା ଯାଉଛନ୍ତି, ଆମେ ଯାଉଛୁ ଆଗର, ଆମେ ଆସୁଛୁ ପଛରେ, ସେମାନେ ଆଗରେ ଯାଉଛନ୍ତି।
ସେ ଜଣେ କଳା ଅଛି, ଜଣେ ନାଲି।
ମାନେ ଆମେ ଭିଡିଓ କରୁଛୁ ବୋଲିକି ଆମକୁ ପ୍ରାୟ ଜଣ ଅନେଇ ଅନେଇ ଯାଉଛନ୍ତି, ଅନେଇ ଅନେଇ ଯାଇକି ଇଏ କରୁଛନ୍ତି। ସେ କ'ଣ ଭାବୁଥିବେ ଆଉ ମୁଁ ନାଚ ହଁ, ସିଏ ନାଚ କରୁନି।
ପଡିଗଲାଣି, ସିଏ ଟୁକୁ ଟୁକୁ ହେଲାଣି।
ତ ଚାଲ ଘରକୁ ଯିବା। ଝୁମକା ଭଉଣୀ, ଆଜି ବି ଆମେ ଖାଲି ହାତରେ ଗଲୁ। କାଲି ପରଦିନ, ମାନେ ଆଜିକି 3 ଦିନ ହେଲାନି, ଦେଇ ଦେଇ ପଳେଇ ଆସିନୁ। ଆଉ ଆଜି ବି ଆସିଥିନୁ, ଷ୍ଟୁଡ଼ିଓ ବନ୍ଦ। ପୁଣି କାଲିକି ଆସିମୁ, ଆସିକି ପୁଣି ନେଇକି ଯିମୁ। ଆଉ କ'ଣ କରିବା?
ପଛେଇ ପଛେଇ ଚାଲିଛି ଆଉ।
Bad luck। ମୁଁ ପଛେଇ ପଛେଇ ଯାଉଛି କାହିଁକି କୁହନି? କ୍ଲିୟର ଏଇପଟଟା ଆସୁଛି, ସେପଟଟା କ୍ଲିୟର ଆସୁନି, ସେଥିପାଇଁ ମୁଁ ପଛେ ପଛେ ଆସୁଛି।
ଗାଈ।
ଏପଟା ଆଗ ପଟଟା ଧୂଆଁ ଧୂଆଁ ଆସୁଛି, ସେଥିପାଇଁ ପଛପଟଟା ମୁଁ ପଛେଇ ପଛେଇ ଯାଉଛି, କ୍ଲିୟର ଆସିବ ବୋଲି ପଛେ ପଛେ ଯାଉଛି ବୋଲି। ଆଉ ପ୍ରାୟ ଲୋକ ମୋତେ ଭାବୁଛନ୍ତି ଏଇଟା ଗୋଟେ ପାଗେଲଟେ, ଆପେ ଆପେ ମନେ ମନେ କ'ଣ ଗପିକି ଯାଉଛି କ୍ୟାମେରାକୁ ଧରି।
ରିଏଲ କଥା ହିଁ ସମସ୍ତେ ଭାବନ୍ତି।
ବୁଝିଲେ ନା ଗାଇସ୍? ଆପଣମାନେ ଜାଣିଛନ୍ତି, ଆପଣମାନେ ଚିହ୍ନିଛନ୍ତି ମୋତେ, ମୁଁ କେମିତି କ'ଣ ଭଲ। ଚାଲ ଏବେ ଘରକୁ ଯିବା ଡାଇରେକ୍ଟ, ଚାଲ।
The next day.
ସାଙ୍ଗମାନେ, ଆମେ ଯେଉଁ ଫଟୋଟା ଦେଇଥିଲୁ, ସେ ଫଟୋଟାକୁ ଏଇଖିନା ଆଣିତେ ଯିବୁ। ତ ଆମର ପୁରା ରେଡ଼ି ହେଇସାରିଛୁ। ମାମା ତାର ମାଳ ଫାଳ ପକେଇକି ତାର ରେଡ଼ି ହେଇଛି ଯିବ ବୋଲିକି। ଝୁଲା ପୁଣି ନେଇକି ଯାଉଛି। ଆଉ ପୁଣି କ'ଣ ଆଣିବୁ?
ବ୍ୟାଙ୍କ ଯାଉଛି, ଝୁଲା ନେଇ।
ତ ସେ ବ୍ୟାଙ୍କକୁ ଯାଉଛି, ସେଠୁ ଆମେ ଫଟୋ ନେଇକି ଆସିବୁ। ତ ଚାଲ ଯିବା।
ଗାଇସ୍, ଆମେ ଆସିକି ପହଞ୍ଚିଗଲୁଣି ସେଇଠି। ଆମେ ଜେରକ୍ସ ଦୋକାନ ପାଖରେ ଆସିକି ପହଞ୍ଚିଗଲୁଣି। ଅପା ତାର ଯାଇଛି। ହେଇଯାଇଛି ନା? ଇସ୍, ଆଜି ପୁରା ଖୁସି ନା?
ସେଦିନ ଆସିଥିଲୁ, ବନ୍ଦ ଥିଲା ତାଙ୍କ ଦୋକାନ, ଆଜି ଖୋଲା ଅଛି।
କ୍ଲିୟର ଆସୁନାହିଁ।
ସେପଟୁ ଲାଇଟ୍ଟା ପଡ଼ୁଛି, କୋଉଠୁ ଆସୁଛି।
ରେଡ଼ି, ପୁରା ରେଡ଼ି।
ତ ଗାଇସ୍, ଦେଖନ୍ତୁ, ଆମ ଫଟୋ ପୁରା ରେଡ଼ି। ଝୁମକା ଭଉଣୀ ଏବେ ଖୁସି ତ? ତ ଏବେ ଚାଲ ଯିବା। ଜରି ଜରିଟା।
ସେ ଆଉ ଏଇଟା ପୁରେଇ ଦେବୁନି।
ହଁ, ଠିକ୍ ଅଛି, ଥାଉ, ଚଳିବ, ଏଇଟା ରଖ।
ହଁ, ଚାଲ, କହିଦେଲେ ବି ଅପଲୋଡ଼ କରିଦେବା। ଆଉ ଚାଲ ବ୍ୟାଙ୍କ ଯିବା, ବ୍ୟାଙ୍କରେ କାମ ଅଛି, କରିଦେଇକି ଯିବା।
ତ ଆମେ ଫଟୋ ନେଇଗନୁ, ତ ଏବେ ଯିବୁ ବ୍ୟାଙ୍କକୁ। ବ୍ୟାଙ୍କରେ ଟିକେ କାମ।
ତୁ କାଳିଆ ଆଉଥିବ ଅଲଗା ପ୍ରକାର, ତୁ ବାଇରୁ ଚାଲ। ଏବେ ଚିକ୍ ଚିକ୍ ମାରୁଛି, ଏଇ ୟୁଟ୍ୟୁବ ମାରୁଛି।
ଏ ଯୋଉ ଲମ୍ବା ରଙ୍ଗ କରନି, ସେଥିପାଇଁ ପକେଇବା ପାଇଁ। ତ ସାଙ୍ଗମାନେ, ଆମେ ତ ଫଟୋ ନେଇକି ଆସିସାରିଛୁ ଘରକୁ। ତ ଏବେ ଆମର ଫୋନ୍ କରିବା, ଯେହେତୁ ଆମର ଝୁମକା ଭଉଣୀ ବହୁତ ମନ ଦୁଃଖ କରିଥିଲେ, ଭାଙ୍ଗି ଯାଇଥିଲା ବୋଲିକି ଆମର କାଚଟା।
କାଚଟା।
ତ ସେଥିପାଇଁ ତାଙ୍କୁ ଆଗ ଦେଖେଇବା ଫଟୋଟା, ତାଙ୍କର ରିଆକ୍ସନଟା କେମିତି କ'ଣ ଆପଣମାନେ ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଜାଣିପାରିବେ। ଆଉ ମାମା କଲ୍ ଲଗା, କଲ୍ ଲଗା। ତ ଗାଇସ୍, ଏବେ ମାମା କଲ୍ ଲଗେଇବ। ଲାଗୁଛି ନା ରିଙ୍ଗ ହେଉଛି ନା?
ରିଙ୍ଗ ହେଉଛି।
ରିଙ୍ଗ ହେଉଛି। ମୁଁ ମାଇକ୍ଟା କତିରେ ରଖେ, କହିବୁନି, ଜାଣିନେବେ।
ତୁ କଥା, ତୁ କଥା।
ମ୍ୟୁଟ୍ କରନି, ମ୍ୟୁଟ୍ କରନି।
ଉଠେଇ ନା।
ତ ଗାଇସ୍, ମୁଁ ଏଇଠି ରଖିକି କଥା ହେଉଛି। ହଁ, ଉଠା, ଉଠା, ଉଠେଇଲେ। ହ୍ୟାଲୋ।
ଜୟ ଜଗନ୍ନାଥ। କ'ଣ କରୁଛ? ରୋଷେଇ କରୁଛ? ଡାକୁନ ଆମକୁ। ହଉ, ଏବେ ଫ୍ରି ଅଛ ତ? ଭିଡ଼ିଓ କଲ୍ କରିବ ତ? ତୁମର ଏଇଟା କୋଉ ସିମ୍? ଏୟାରଟେଲ୍ ତ? ହଉ, ମୁଁ କଲ୍ କରୁଛି, ତମେ ଉଠ।
ତମକୁ ଢେର ଦିନ ହେଲା ଦେଖିନୁ, ଦେଖ।
ତମେ ଦେଖାଅ ତମ ମୁହଁ, ଦେଖ ତ ମୋର କ'ଣ ହେଇଛି। ନା ଗୋଡ଼, ତମେ ଦେଖାଉନ, ମୁହଁ ଦେଖାଅ। ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଝୁମକା ଭଉଣୀ, ଦେଖ, ଭାତ ଗାଳୁଥିନି। କ'ଣ ତମ ମୁହଁ ଦେଖାଅ, ମୁଁ କାଟିଦେମି ନହେଲେ। ଏବେ ବି ଝିଲମିଲ, ତମେ ବାହାରକୁ ଆସୁନ, ଦେଖାଉଛ।
ତମ ନେଟୱାର୍କ ପ୍ରୋବ୍ଲେମ୍ ଅଛି ବୋଧେ, ସେଥିପାଇଁ ଦେଖାଯାଉନି।
ଆସିଲା ବା, ଏବେ ତ ପୁରା ଦେଖାଯାଉଛି।
ହଁ, ଏବେ ଦେଖାଯାଉଛି।
ଦେଖା ହେଲା?
ହଁ, ସେଇ, ହଁ, ସେଇଠି ରୁହ, ସେଇଠି ରୁହ। ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ସେଇଠି ରୁହ। କ୍ୟାମେରା ଷ୍ଟାଣ୍ଡ ଦେଖୁଛ?
ଏଇଟା ଆମେ ନୂଆ ଆଣିଛୁ ନା, ତମକୁ ଦେଖଉଥିଲୁ ସେଇଥି କାରଣରୁ।
ହଁ, ଭଲ ଦେଖା ହଉଛି।
ତମ ସପୋର୍ଟ ପାଇଁ।
ମୁଁ କଣ କଲି?
ହୁଁ, କଲେଜ ଯାଇନ ତ?
ନା, କଲେଜ ଯାଇନି। ମୁଁ କାଲି ତମେ ଫୋନ କରିଥିଲ ନା, ମୁଁ କାଲି ଯୋଉ ପଳେଇଥିଲି ମୋ ଯୋଉ ସାଙ୍ଗ, ମାନେ କଲେଜ କାଲି ବେଣୁସୁ ଛୁଟି ହେଇଥିଲା। ହେଲା, କିନ୍ତୁ ମୋ ସାଙ୍ଗ ଜଣେ ଆସିଥିଲା, ତାକୁ ଛାଡିବାକୁ ନେଇଥିଲି ତାଙ୍କ ଘରକୁ।
ଓ।
ତ ଏବେ ତ ମୁଁ ଗୋଟେ ଜିନିଷ ଦେଖେଇ ମୁଁ।
ଏ ଦେଖ।
ଖୁସିଟା।
ଦେଇଛ ନା?
ହଁ ପରା, ଦେଖ, ଏ ଦେଖ।
ଭଲ ଦେଖା ହଉଛି।
ହଁ, ଏବେ ଖୁସି ତ?
ତମ ମୁହଁର ଖୁସିଟା ଦେଖା ହଉନି ଆମକୁ।
ଭଲ ଦେଖା ହଉଛି।
ହଁ, ଭଲ ଦେଖାଯାଉଛି ତାହେଲେ। କାଚ ପକେଇ ଦେଇଛୁ।
କାଚ ଲଗେଇ
ହଁ ପରା, ଲଗେଇ ଦେଇଛୁ।
ଆଉ କିଛି ବାକି ରହିଗଲା କି? ସେକୁ ବି କହିଦିଅ।
ନା, ଚଳିବ।
ଚଳିବ ଆଉ।
ଦେଖାଯାଉଛି, କାଚଟା ପକେଇ, କାଚଟା
କାଚଟା ପକେଇନୁ ଆମେ, ଏଠି ଅଠା ଲଗେଇ ଦେଇଛୁ, ବୁଝିଲ ନା?
ଲଗେଇ ଦେଇଛ?
ହଁ, ଫେବିକ୍ୱିକ ଲଗେଇ ଦେଇଛୁ।
କୃଷ୍ଣଙ୍କ ବୋପା ସେ, କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ ଜାଣିନି, କିନ୍ତୁ ତା ବୋପା ସେମିତିଆ ଦେଖିଲାଣି।
ସେ ଫେର ଯଦି ଭାଙ୍ଗିଯିବ?
ତମେ ଫେର ନେଇଯିବ, ଏଇଥର ବନେଇଦବ, ଆମେ ପାରିମୁନି।
ମୋ ବୋପାଲ।
ହଁ, ତମେ ନେଇ ଆସିବ, ମୁଁ ତିଆରି କରି ତମକୁ ଦେଇଦେମି।
ଆମେ କୋଉଠି ନେଇଯିମୁ?
ଆମ ଘରକୁ ନେଇ ଆସିବ।
କୋଉଠି? ଜାରକାନା?
ଜାରକା ନୁହେଁ।
ଜାର କଣ ଗୋଟେ କନି?
ଯାଜପୁର।
ନା।
ଆଉ କଣ?
ବ୍ରହ୍ମପଦା।
ତିଆରି କରିକି ଦେଇଦବ।
ବ୍ରହ୍ମପଦା ତମେ ଘୋଷି ଦେଇଛ ଆମ ଯୋଉ ଇଏଟା।
ହଁ।
ହ୍ୟାଲୋ।
ହଁ।
ପୁରା ଅଠାରେ ଯୋଡି ଦେଇଛ?
ନା, ଅଠାରେ ଯୋଡ଼ି ନୁ, କାଚ ପକେଇ ଦେଇଛୁ।
ହଉ, ଏବେ ଖୁସି ତ? ଏବେ ଖୁସି ତ? ହ୍ୟାଲୋ।
ହଁ।
କଉନଙ୍କ
ହଁ, ଲଗେଇ ଦେଇଛ, ଭଲ ଲାଗିଲା।
ଭଲ ଲାଗିଲା। ଏବେ ଆଉ ତମ ମୁହଁ ଦେଖାଉନି।
ତମେ ଯୋଉଠି ଥିଲ ସେଇଠି ରୁହ, କ୍ଲିୟର ଦେଖାଉନି।
ସେଇଟା ଗୋଟେ ଅଫସୋସ ରହିଯାଇଥିଲା, ଆଉ କାଚଟା ଭାଙ୍ଗିଗଲା ଆଉ।
ଅଫସୋସ ରହି ଯାଇଥିଲା।
ଭଲ ଲାଗିଲାନି, କାଚଟା ଏତେ କଷ୍ଟରେ କରିକି ନେଇଥିଲି, ଭାଙ୍ଗିଗଲା।
ମାଲୋ।
ଆଉ ମନ ଦୁଃଖ କରନି, ବନେଇ ଦେଇଛୁ। ଏବେ ଖୁସି ହୁଅ।
ଖୁସି ଖୁସି।
ହସି ଦିଅନି ଟିକେ ବଡ ଜୋରୁ।
ମୁଁ ହସି
ହୁଁ, ଗଛ ଦେଖେଇଦେଲେ।
ମୁଁ ଜମା ମତେ ଏକ ଏକ ଭଲ ଲାଗୁନି।
ଆଉ ତମେ ଏଠି ବନ୍ଦ କରିଦେଲ କାହିଁକି କ୍ୟାମେରା?
ତମର ବା କିଛି ଦେଖା ହଉନି।
ଓହୋ, ତମେ ବହୁତ ଚାଲାକ।
ତ ଗାଇସ୍,
ତମର ବା ମୁହଁ ଦେଖଉନ, ମୁଁ ଏକା ମତେ ଲାଜ ମାଡୁଛି।
ତାଙ୍କ ମୁହଁ ଦେଖେଇନି ଆମେ। ମୁଁ ଏଇକିନା ମ୍ୟୁଟ୍ କରିଦେଇଛି, ଦେଖ, ମୁଁ ଏଇକିନା ମ୍ୟୁଟ୍ କରିଦେଇଛି। ମ୍ୟୁଟ୍ କରିକି ଆମ ମୁହଁ ଦେଖଉନ, ଆମେ ଖାଲି ଫଟୋଟାକୁ ଦେଖେଇକି, ଫଟୋ ଫ୍ରେମ୍ଟା ଦେଖେଇକି କହୁଛୁ।
ଫ୍ରେମଟା କାଇଁ ଦେଖଉଛ?
ଫଟୋ ଫ୍ରେମ୍ଟା ଦେଖଉଛି, ସେ ସନ୍ଦେହ କରିଦେବେ।
ଫଟୋ ଫ୍ରେମଟା ଦେଖଉଛୁ, ଆମ ମୁହଁ ବଦଳରେ ସେଇଟା ଦେଖିବା ଦରକାର। ତମ ଖୁସିଟା ଅଧିକା ଜଣା ପଡିବା ଦରକାର। ତମେ ଦେଖିଲା ବେଳକୁ କ୍ୟାମେରା ବନ୍ଦ କରିଦଉଛ, ମନ ଦୁଃଖ କରିଦଉଛ ତମେ। ଏ ଏଞ୍ଜେଲ, ତମେ ଟିକେ ମୁହଁ ଦେଖାଅ।
ଫଟୋ ଫ୍ରେମ ଦେଖିଛି।
ମୁଁ ଦେଖିଲା, ମୁଁ ଦେଖିଲା।
ଦେଖିଛି ଫଟୋ ଫ୍ରେମ।
ସେଇଟା କିଏ?
ଭଲ ଲାଗୁଛି ନା, so beautiful, so elegant, just looking like a wow.
Oh my God, oh my God, ବାବା, କେତେ ସୁନ୍ଦର ସାଇରି ମାରିଦେଲ, ଅଲଗା ପ୍ରକାର।
କମ୍ପ୍ଲିମେଣ୍ଟ।
ଏଇଟା ଆମେ ଯୋଉଦିନ ଯାଇନଥିଲି ନା ତମ ଘରକୁ,
ହଁ।
ସେଦିନ ଏଇ ଗାଡି ଟିକେଟ କରିଥିଲୁ, ଏପର୍ଯ୍ୟନ୍ତ ପଡିଛି।
ଯାହା ହଉ ରଖିଛ, ଟିକେଟଟା ରଖିଥିବ, ଆମେ ଗଲାବେଳୁ ଆମକୁ ଦେଇଦବ।
ଏଇଠି ଲେଖା ହେଇଛି କଣ ତ କୁଆଖିଆ, ଯାଜପୁର ସବୁ ଲେଖା ହେଇଛି ଏଇଥର।
ଭଲ ଭଲ ଭଲ। ହଉ, ଏବେ ଯିବ ଯିବ ଯିବ, ଯାଇକି ଖାଇଦବ, ଖାଇ ଖୁଇକି
ନା, ରୋଷେଇ କରିଦବ ଏବେ, ଯାଅ। ଆମେ ଯାଉଛୁ ଏବେ ଭିଡିଓ କରିବାକୁ। ନାଇଁ ତ।
ଗୋଟେ କଲ୍ ଆସିକି ଡିଷ୍ଟର୍ବ କରିଦେଇଛି, ସେଥିପାଇଁ ଝୁମକା ଭଉଣୀ ଆମର କାଟି ଦେଇଛନ୍ତି।
କାରଣ ତାଙ୍କର ଏଇନେ ନେଟୱାର୍କ ପ୍ରୋବ୍ଲେମ ନା, ସେଥି କାରଣ ବି କଟିଗଲା କି କଣ।
ହଁ, ନେଟୱାର୍କ ପ୍ରୋବ୍ଲେମ୍, ମୋର ଜଣେ କଲ୍ କରିଦେଲେ ତ ସେଥିପାଇଁ କଟିଗଲା। ତ ଆପଣମାନେ ତ ଦେଖିଲେ କେତେ ଖୁସି ହେଇଯାଉଛନ୍ତି, ମାନେ ସେ ଏତେ ସୁନ୍ଦର।
ଖୁସି ହଉଛି ନା ମୁହଁର ସେ ଇଏଟା ଜଣାଉଛି। କଲ୍ କଲେ कहाँ से हो? ଏମିତି ଗୋଟେ କଲ୍ ଆସିଲା ତ ସେଟା ରିସିଭ୍ କଲି, ତମର କଟିଗଲା। ଏବେ ମୁହଁ ଦେଖେଇବ ନା ଦେଖେଇବନି? ନା, ମୁହଁ ଦେଖେଇବ ନା ଦେଖେଇବନି?
ହଁ, ଦେଖି ହେଇ ବା, ଏଇଠି ବା ଅଛି, ମୁଁ ଏଇଠି ଅଛି।
ଆମେ ବି ଏଇଠି ଅଛୁ, ଏଇଠି ଅଛୁ। ରୋଷେଇ କର।
କଣ? ଆଉଥରେ, ଆଉଥରେ, ଆଉଥରେ।
ଆଉ କିସ କହୁଛ? କଣ ରୋଷେଇ କରୁଛ?
ଅକଲ।
କାଇଁ?
ଲଡ଼କି 15 16।
କୋଉଠି ନାଇଛୁ? ଶୁଭିଲାନି, ଆଉ ଥରେ କୁହ, ଶୁଭିଲା।
କି ନାଚ ଆରେ ବାବା, କି ନାଚ! ତ ଗାଇସ୍, ଆପଣମାନେ ଦେଖିଲେ ନା ଝୁମକା ଭଉଣୀଙ୍କର କେତେ ସୁନ୍ଦର ରିଆକ୍ସନ୍, କେତେ ଖୁସି ହେଇଯାଉଛନ୍ତି। ସେ ଜାଣିନାହାନ୍ତି ଆମେ ଭିଡ଼ିଓ କରୁଛୁ ବୋଲିକି। ଦେଖ, କଥା ହଉଛି ମାମା।
ଆମର ଅରିଜିନାଲ ଚୁଟି ଏସବୁ।
ଆମେ କଣ ଡୁପ୍ଲିକେଟ୍ ଚୁଟି ଲଗାଉଛୁ ନା କଣ?
ସାଇ କହୁଛି ପିଆଜ ବଢିଗଲା ମୋର।
ଅପା ହାତର ପେଜ ପଡ଼ିଯାଇଛି।
ଯୋଉ କଷ୍ଟ ମତେ ହଉଛି, ଫୁଙ୍କି ଦଉନି।
ଦେଖିନି ତା ହାତ କଣ ହେଇଯାଇଛି। ଥାଉ, ହେଇଗଲା। ହଉ ତାହେଲେ ଠିକ ଅଛି, ଏବେ ରଖିଦିଅ। ବା ବାଏ, ବା ବାଏ।
ବା ବାଇ, ବା ବାଇ, ଟାଟା।
ବା ବାଏ। ତ ଗାଇସ୍, ଫାଇନାଲି ଆମର ପ୍ଲାନ୍ ସେ ଜାଣିପାରିଲେନି। ଉଠି ପଡ଼, ଉଠି ପଡ଼, ଭିଡ଼ିଓଟାକୁ ଏବେ ଏଣ୍ଡ କରିଦେବା। ତ ଗାଇସ୍, ମାନେ ସେ ଟୋଟାଲି ହିଁ ଜାଣିପାରୁନାହାନ୍ତି ଯେ କି ଆମେ ଭିଡ଼ିଓ କରୁଛୁ ବୋଲିକି। ସେଥିପାଇଁ ସେ ତାଙ୍କ ଫେସ୍ ଦେଖେଇଦେଲେ। ନୁହଁ, ଦେଖେଇଥାନ୍ତେ କି ନ ଦେଖେଇ ଆମେ ଯଦି କହିଦେଇଥାନ୍ତୁ ମାମା ମୁଁ, ତାହେଲେ ସେ ତାଙ୍କ ଫେସ୍ ଦେଖେଇଥାନ୍ତେନି, ଜାଣିନେଇଥାନ୍ତେ। ଯେଉଁ ମାନେ ଅଜାଣତରେ ଯେଉଁ ରିଆକ୍ସନ୍ଟା ବାହାରିବ, ଯେଉଁ ଫିଲିଙ୍ଗସଟା ବାହାରିବ, ଆଉ ଜାଣି ସାରିଲା ପରେ ସେ ରିଆକ୍ସନ୍ ଫିଲିଙ୍ଗସଟା ବାହାରିବନି। ସେଥିପାଇଁ ଆମେ ତାଙ୍କୁ କିଛି କହିନୁ। ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ସେ ଦେଖିବେ, ମୁଁ ତାଙ୍କୁ କହିଦେବି।
ପ୍ରୋବ୍ଲେମ ଟିକେ ଟିକେ ରହିଲା ତ ଗାଇସ୍, ଆମକୁ ଟିକେ କ୍ଷମା କରିଦେବେ। ଆମ ଝୁମକା ଭଉଣୀ ତରଫରୁ ବି କ୍ଷମା କରିଦେବେ ନିହାତି ନିହାତି ଭାବରେ। ଅପାକୁ ମତେ ନିହାତି କ୍ଷମା କରିଦେବେ। ଆଉ ସେ ରୋଷେଇ କରୁଥିଲେ ସେଠି, ରୋଷେଇରୁ ଟିକେ କଣ ଟାଇମ୍ କାଢିକି ଟିକେ ଆମକୁ ଟାଇମ୍ ଦେଇଛନ୍ତି, ବହୁତ ଖୁସି ଲାଗିଲା ଆମକୁ ବି।
ଆମେ ଯେତିକାଳେ କଲ୍ କରିଦେବୁ, ସେ ଯେତେ କାମରେ ଥାନ୍ତୁ, ଯେତେ ବିଜି ଥାନ୍ତୁ, ସାଙ୍ଗେ ସାଙ୍ଗେ ଆମ ପାଇଁ ଟାଇମ୍ କାଢ଼ିକି ଆମ ସହିତ କଥା ହେବେ, ମଜାମସ୍ତି କରିବେ, ବହୁତ ଭଲ ଲାଗିବ। ତ ତାଙ୍କ ସହିତ ଆପଣ ଆମେ ମାନେ ତ କଥା ନୁହଁ, ଆପଣମାନେ ତ ଦେଖିଲେ କେତେ ଖୁସି ହେଇଗଲେ, ଓ ଅଲଗା ପ୍ରକାର। ତ ଆଜିର ଭିଡ଼ିଓ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ।
ମୁଁ ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ ମୁଁ କିଛି କୁହେ ଆଗେ ତ ଭାଇ ବ୍ଲଗ
ଲାଇକ୍ କରନ୍ତୁ, ସେୟାର।